ବହୁଚର୍ଚ୍ଚିତ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏଟିଏମ୍ ଗାଡ଼ିରେ ଥିବା 57 ଲକ୍ଷ ଟଙ୍କା ନେଇ ଫେରାର ଘଟଣାର ପର୍ଦ୍ଦାଫାଶ କରିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସହ ଆହୁରି 4 ଜଣଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କଠାରୁ 55,76,750 ଟଙ୍କା ଜବତ କରିବା ସହ ଘଟଣାରେ ବ୍ୟବହୃତ ଗୋଟିଏ କାର୍, ଗୋଟିଏ ଅଟୋ ରିକ୍ସା, ଗୋଟିଏ ବାଇକ୍ ଓ ଗୋଟିଏ ବାଇସାଇକେଲକୁ 3ଟି ମୋବାଇଲ ଫୋନ୍ ସହ ଗୋଟିଏ ଛତାକୁ ମଧ୍ୟ ଜବତ କରି ତଦନ୍ତ ଚଳାଇଥିବା ନୂଆପଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ 6 ତାରିଖରେ ଖଡ଼ିଆଳ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଭର୍ତ୍ତି ଏଟିଏମ୍ ଗାଡ଼ିକୁ ନିୟୋଜିତ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡକୁ ଚକମା ଦେଖାଇ ଡ୍ରାଇଭର ଜୟରାମ ମାଝୀ ଓରଫ ଲାବୁ ଫେରାର ହୋଇଯାଇଥିଲା। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତତ୍ପରତା ଦେଖାଇ ବଲାଙ୍ଗୀର ଜିଲ୍ଲା ଭୁରୁଆକାନି ଜଙ୍ଗଲ ନିକଟରେ ଏକ ଗାଡ଼ିକୁ ଠାବ କରିଥିଲା। ହେଲେ ଉକ୍ତ ଗାଡ଼ିରେ ଟଙ୍କା ନଥିବା ଜାଣିବାକୁ ପାଇଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତ କନ୍ଦେଇ ଗାଁର ନିଜ ଭଉଣୀ ଘରେ କିଛି ଟଙ୍କା ଛାଡ଼ି କୋମନା ବ୍ଲକ ଛତା ଗାଁ ପତେଲପଡ଼ାକୁ ଯାଇ କିଛି ଟଙ୍କା ଛାଡ଼ି ବିନ୍ଦାସ ବୁଲି ବସୁଥିଲା। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖଡ଼ିଆଳ ଏସ୍ଡିପିଓ ଓ ନୂଆପଡ଼ା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଥିଲା। ଶେଷରେ କୋମନା ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସଫଳ ହୋଇଥିଲା ପୋଲିସ। ତେବେ ଏ ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି, ଘଟଣାରେ ଡକାୟତି ଟଙ୍କାକୁ ରଖି ଅଭିଯୁକ୍ତକୁ ପ୍ରଶ୍ରୟ ଦେବା ଅଭିଯୋଗରେ ଅଭିଯୁକ୍ତଙ୍କ ଭିଣେଇ ଭଉଣୀଙ୍କ ସହ ଅନ୍ୟ ଦୁଇ ସମ୍ପର୍କକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ ଜରିଆରେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଓ ଖଡ଼ିଆଳ ଏସ୍ଡିପିଓଙ୍କ ସମେତ ଖଡ଼ିଆଳ ରୋଡର ଜୋଙ୍କ ଥାନା, ଖଡ଼ିଆଳ ଥାନା, ଲଖନା ଥାନା ଆଇଆଇସି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଘଟଣାରେ ପୋଲିସ ତତ୍ପରତା ଓ କାର୍ଯ୍ୟକୁ ନୂଆପଡ଼ା ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି।
ଯେଉଁ ଘଟଣା ଭିତରେ ଆମର 57 ଲାଖ ଟଙ୍କା ଏଟିଏମ୍ ଭ୍ୟାନ୍ ସାଙ୍ଗ ଚୋରି ହେଇଥିଲା, ସେଇ କେସ୍ରେ ଆମେ ଅଭିଯୁକ୍ତକୁ ଏବେ ଗିରଫଦାର କରୁଛୁ। ଆଉ ଆମର ଯେଉଁ ରିକଭରି ହେଇଛି ଟୋଟାଲ ଟଙ୍କା out of 57 55,76,750 rupees ଆମେ ରିକଭର କରିଛୁ। ତ ଏଇ ଯେଉଁ ଡିଟେଲ୍ସ ଆକ୍ୟୁଜ୍ ପର୍ସନ୍ ଆମେ ଆପଣଙ୍କୁ ଏ ପ୍ରିଣ୍ଟେଡ୍ ଯେଉଁ ଆମର କପି ଅଛି ପ୍ରେସ୍ ନୋଟ୍ ତା ଭିତରେ ହେବ। ଘଟଣାକ୍ରମ ଏମିତି ହେଲା କି ସେ ଯେଉଁ ଆମର ମୁଖ୍ୟ ଅଭିଯୁକ୍ତ ଅଛି, ସେ ଆଗରୁ ବି 3-4 ଥର ଇଏ ବ୍ୟାଙ୍କ ଭ୍ୟାନ୍, ଏଟିଏମ୍ ଭ୍ୟାନ୍ ଯେଉଁ ଅଛି, ଯେଉଁ କ୍ୟାସ୍ ଲୋଡ୍ ଅନଲୋଡ୍ କରୁଛି, ସେଇକୁ ଚଲାଉଥିଲା। ତ ତାଙ୍କର ମନେ ଭିତରେ ଥିଲା କି ଯଦି ସେ ପାଇଲା, ମୌକା ପାଇଲା, ତ ସେମିତିଆ ଗୋଟେ ଘଟଣାକୁ ଅଞ୍ଜାମ ଦେବ। ତ ସେଇଦିନ ସେ ଅପରଚୁନିଟି ପାଇକି ବ୍ୟାଙ୍କ ନେଇକି, ବ୍ୟାଙ୍କ ଭ୍ୟାନ୍ ନେଇକି ଆଉ 57 ଲାଖ ଟଙ୍କା ନେଇକି ଫରାର ହେଇଗଲା। ତାହେଲେ ସେ अपने रिलेटिव्स लोगों के घर ଗଲା। କିଛି କିଛି ତାଙ୍କର ରିଲେଟିଭ୍ସ जो ତାଙ୍କର ମଦଦ କଲେ ଇଏ ତାଙ୍କର ଏସ୍କେପ୍ କରିବାକୁ ଆଉ ଇଏ ପଇସା जो ଲୁଚାଇବା ତାଙ୍କର ମଦଦ କଲେ, ସେମାନେ ବି ସାମିଲ ଥିଲେ। ଆଉ ମୁଖ୍ୟ ଅଭିଯୁକ୍ତ ପରେ ଚାରିଟା ଆଉ ଲୋକ जो ତାଙ୍କର ଆଇଦର ମନି କନସିଲମେଣ୍ଟ में ହେଲ୍ପ କଲେ ଆଉ ଏସ୍କେପ୍ କରିବାକୁ ହେଲ୍ପ କଲେ, ତାଙ୍କର ବି ଆମେ ଗିରଫଦାର କଲୁ।
ସାର୍, କୋଉଠି ଗିରଫ?
କେତେ ଜଣ ଗିରଫ ହେଇଛନ୍ତି?
ଆମ ମୁଖ୍ୟ ଅଭିଯୁକ୍ତ ସାଙ୍ଗେ ଚାରିଟା और ଲୋକ, ଟୋଟାଲ 5, ପାଞ୍ଚ ଲୋକକୁ ଆମେ ଗିରଫଦାର କଲୁ।
କେତେ ସିଜ୍?
ଟୋଟାଲ ଟଙ୍କା ଆମର ସିଜ୍ ହେଇଛି 55,76,750।
ଚାରି ଜଣ କୋଉଠି କରିବା ସାର୍? ପାଞ୍ଚ ଜଣ କୋଉ କୋଉ ଜାଗା ସାର୍? ପାଞ୍ଚ ଜଣ?
ପାଞ୍ଚ ଜଣ ଏସବୁ ଦୁଇଟା ଲୋକ ତୁଳେଇକେଲା ଏରିଆରେ ଅଛନ୍ତି ଆଉ ଗୋଟେ କୋମନା ଏରିଆରେ ଅଛି ଆଉ ଅନ୍ୟ ଗୋଟେ ଆଉ ତୁଳେଇକେଲା ଏରିଆରେ ଅଛି।
କିଛି କିଛି ମହିଳା ବି ଅଛନ୍ତି?
ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଅଛି। ହଁ, ତାଙ୍କର ଭଉଣୀ ଅଛି ଆଉ ତାଙ୍କର ଭଉଣୀ ବି ମାନେ ମନି କନସିଲମେଣ୍ଟ ଆଉ ଏସ୍କେପ୍ କରିବାକୁ ହେଲ୍ପ କରିଥିଲେ।
ଗାଡ଼ି ଯୋଉ ବାହାରେ ସବୁ ଗାଡ଼ି, ସେଇ ଗାଡ଼ି ସବୁ ୟୁଜ୍
ସେ ସବୁ ଗାଡ଼ି ସେ ୟୁଜ୍ କରୁଥିଲା, ମାନେ ଅଲଗା ଅଲଗା ଗାଡ଼ି ବଦଲ ବଦଲ के ସେ ଏସ୍କେପ୍ କରିବାକୁ ୟୁଜ୍ କରୁଥିଲା।
ଆଉ କିଛି ଆଉ କିଛି
ନୂଆପଡ଼ାରୁ ମୀନକେତନ ନାୟକ ରିପୋର୍ଟ, ଟାଇମ୍।